ସାରା ରାଜ୍ୟରେ କରୋନା ଭୂତାଣୁ ମହାମାରୀ ପାଇଁ ଅର୍ଥନୀତିକୁ ଦୋହଲାଇ ଦେଇଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କ ପାଇଁ କୋଟି କୋଟି ଟଙ୍କା ଘୋଷଣା କରୁଛନ୍ତି। ତେବେ ସାରା ରାଜ୍ୟ ଲକଡାଉନ ଥିବା ହେତୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସରକାର 3 ମାସର ଅଗ୍ରିମ ସାମଗ୍ରୀ ଚାଉଳ, ଡାଲି, ଲୁଣ, କିରୋସିନ ଆଦି ଯୋଗାଉଥିବା ବେଳେ ଅନୁଗୁଳ ଜିଲ୍ଲା ପାଳଲହଡ଼ା ବ୍ଲକ ହେମଳା ପଞ୍ଚାୟତ ରୁହିରା ଗ୍ରାମ ଏବଂ ଗାଇଟୁଙ୍ଗୁରି ଗ୍ରାମର ଲୋକମାନେ ଅନ୍ୟ ଏକ ଗ୍ରାମ ପଞ୍ଚାୟତକୁ ରାସନ ଆଣିବାକୁ ଯାଆନ୍ତି, ଯାହାକି 4-5 କିଲୋମିଟର ଦୂର ବଡ଼ସଡ଼ା ପଞ୍ଚାୟତ ଖୁନ୍ତାପସି ଗ୍ରାମକୁ। ଗ୍ରାମର ପିଡିଏସ୍ କିରୋସିନ ଡିଲର କିପରି ଗରିବ ଜନସାଧାରଣଙ୍କୁ ଲୁଟୁଛନ୍ତି, ଡିଲରଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ନା।
ଗୌରବ ବେହେରା।
ଆପଣ କ'ଣ ଅଭିଯୋଗ କ'ଣ କରୁଛନ୍ତି?
ଆମେ ଯୋଉ ଯେତେବେଳେ ଡିଲରସିପ୍ ଅଛି ଆମର ଖୁଣ୍ଟା ବସି, ଆମେ ଗଲା ଟାଇମରେ ସିଏ କହିବ ଯେ ନାଇଁ, ଆଜି କିରୋସିନ ଦେଇପାରିବିନି କି କିରୋସିନ ପଇସା ଆମର 40, 50, ଜଣଙ୍କର 60, ଏମିତି ସବୁ ଧରି ଇଏ ଲୁଟ୍ କରୁଛି ସିଏ।
ଆପଣଙ୍କଠୁ କେତେ ନେଇଛି?
ମୋର 30।
30 ଟଙ୍କା ନେଇଛି।
ହଁ।
କେତେ ଲିଟର ଆଣିଥିଲା ଆପଣ?
1 ଲିଟର।
1 ଲିଟର ଆଣିଥିଲା।
ଆଉ ସମସ୍ୟାରେ ଯିବୁ, ସିଏ କହିବ ତା ବାଧ୍ୟତା କହିବ, ତମ ମନ ଇଚ୍ଛାରେ ତମେ ଆସୁଛ କି ଏଠି? କ'ଣ ତମ ପାଇଁ ମୁଇଁ କ'ଣ ଚାକିରି କରିଛି କି? ସେମିତି ସେ ବ୍ୟବହାର କରେ ସିଏ।
ଆଉ ଚାଉଳ ଆପଣ କ'ଣ କମିବ ବେଶୀ କିଛି?
ହଁ, ହେଲା ଚାଉଳ 100 ଲୋକ ପ୍ରତି 100, ମୁଣ୍ଡ ପ୍ରତି 100।
ଆପଣ ଏ ବିଷୟରେ ଅଭିଯୋଗ କରିଛନ୍ତି କି ନା କାହାକୁ?
ଆମେ ଅଭିଯୋଗ କାହାକୁ କରିବୁ?
ଆପଣ କାହାକୁ କିଛି କରିନାହାନ୍ତି?
କ'ଣ ଆପଣଙ୍କର ଜାନୁଆରୀ ଡିସେମ୍ବର କ'ଣ ଦେଇନି ବୋଲି କହୁଛନ୍ତି?
ଜାନୁଆରୀ ମାନେ ଡିସେମ୍ବର ମାସରେ ମୁଁ ଗଲି, ମାନେ ସେ ଯୋଉ ଟାଇମରେ ଦେଇଥାଏ ଡେଟ୍, ସେଇ ଟାଇମରେ ଗଲେ ତ ଚାଉଳ ଦଉଛି। ଯଦି ସେ ଟାଇମରୁ ଗୋଟିଏ ଦିନ ଯଦି ଅଧିକା ଗଲା, ଦଉନି ଚାଉଳ। ସେ କହୁଛି ଯେ ତମର ଟାଇମ ଗଲା, ମୁଁ ତମକୁ ଟାଇମ ଦେଇଥିଲି, ଟାଇମରେ ଆସିଲନି, ଆଉ ତମେ ନେଇପାରିବନି ଚାଉଳ। ମନା କରିଦେ ନାଇଁ, ଡାଇରେକ୍ଟ ଖାତାରେ ବି ପକେଇ ନାହିଁ।
ଏଇ ମାସର ଆଣିଛ କି ନାଇଁ?
ଏ ମାସର ଅଣା ହେଇଛି। ଏଇଠି ଆମର ଯୋଉ 2019ର, ମାନେ 18ର ଡିସେମ୍ବର ଆଉ ଜାନୁଆରୀ ଅଛି, 2019ରୁ ଦେଇଛି, ଖାତାରେ ଅଛି।
ଏ ବାବଦରେ କାହାକୁ ଅଭିଯୋଗ ଶୁଣେଇଥିଲେ?
ଅଭିଯୋଗ ମୁଁ କାହାକୁ କରିନି। ସେ ତ ମନା କରିଦେଲା, ମୁଁ ଡାଇରେକ୍ଟ ଘରକୁ ଆସିଲି ବାହାରି, ଆଉ ଚାଉଳ ଦେଲାନି ଟୋଟାଲ।
କେତେ ମାସର ଚାଉଳ ଦେଇନି?
2 ମାସର, 2 ମାସ 3 ମାସର ଦେଇନି।
ତା ଅଲଗା ମାସରେ ବି ଦେଇନି?
ସେ ଆଗରୁ ବି ଦଉନଥିଲା ଏମିତି।
ମାନେ ଯୋଉ ମାସରେ ତମେ ଚାଉଳ ଆଣୁନ, ସେଇ ମାସରେ ସେ ଟୋଟାଲ ଆଉ ଦବ ନାହିଁ, ତା ଟାଇମ ଅନୁସାରେ ନ ଗଲେ?
ହଁ।
ସେଇଭଳିଆ ସେ ତମକୁ ଦଉଛି?
ହଁ।
ଅନ୍ୟ ଦିନ ଗଲେ ଆଉ ଦବ ନାହିଁ?
ଦବ ନାହିଁ।
ସେ ମାସର ଚାଉଳ ବି ତୁମେ ଆଉ ପାଇବ ନାହିଁ?
ନାହିଁ, ଟୋଟାଲ ଦବ ନାହିଁ।
ତମେ ପୁଣି ଏଇ ବିଷୟରେ ଅଭିଯୋଗ କରିବାର ଥିଲା।
ସେଟା ମୁଁ କରିନି ଆଉ।
ଆପଣ ତ ଡିଲରକୁ ପଚାରିଥିବେ ଯେ କ'ଣ ପାଇଁ ମୋ ଚାଉଳ ଦିଆଯାଉନି?
ସେଟା କହିଲା ଚାଉଳ ଫେରିଗଲା ବୋଲି କହିଲେ।
ଚାଉଳ ଫେରିଗଲା ବୋଲି କହିଲେ।
ରୋହିରା ଏବଂ ଗାଇଟୁଙ୍ଗୁରି ଗ୍ରାମବାସିନ୍ଦା ସରକାରଙ୍କ ତାଲିକା ଅନୁଯାୟୀ 17 ଟଙ୍କା ମୂଲ୍ୟର କିରୋସିନକୁ ବେଧଡ଼କ ଭାବେ 40ରୁ 50 ଟଙ୍କା ମୂଲ୍ୟରେ ବିକୁଛନ୍ତି। କେତେଦିନ ଏମିତି ଶୋଷଣ ହେବ ଗରିବ ଆଦିବାସୀ? ତେବେ ଏଠି ପ୍ରଶ୍ନ, କାହାର ଇଙ୍ଗିତରେ ଏଠି କଳାବଜାରୀ ଚାଲିଛି? ଏମିତି ଭାବରେ ଗରିବ ଜନତା ଠକାମିର ଶିକାର ହେଉଛନ୍ତି। କଳାବଜାରୀ କରୁଥିବା ଏପରି ଅସାଧୁକାରୀଙ୍କ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ପାଲଲହଡ଼ାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।